କାର୍ତ୍ତିକ ମାସ ବ୍ରତ କଥାର ଷଷ୍ଠ ଅଧ୍ୟାୟରେ ଆମେ ଜାଣିବା ଯେ ଯେଉଁ ଯେଉଁ ସ୍ଥାନରେ ଭଗବାନ ବିଷ୍ଣୁ ତାଙ୍କ ପାଦ ରଖୁଥିଲେ, ସାଧୁ, ବେଦ ଏବଂ ଯଜ୍ଞ ସମେତ ସମସ୍ତ ଦେବତାଙ୍କର ଆଶୀର୍ବାଦ ମିଳିଯାଉଥିଲା। ସପ୍ତମୀ, ଅମାବାସ୍ୟା, ନବମୀ, ତ୍ରୟୋଦଶୀ, ଦ୍ୱିତୀୟା ଏବଂ ଦଶମୀ ଦିନରେ ତେଲ ଲଗାଇ ଗାଧୋଇବା ଉଚିତ ନୁହେଁ। କାର୍ତ୍ତିକ ବ୍ରତ କାହାଣୀର ଷଷ୍ଠ ଅଧ୍ୟାୟରେ ବିସ୍ତୃତ ଭାବରେ ଆଲୋଚନା କରାଯାଇଛି। ଦେବର୍ଷି ନାରଦ କହିଲେ, ଯେତେବେଳେ 2 ଘଡ଼ି ରାତି ବାକି ଥିବ, ସେତେବେଳେ ରାଶି, କୁଶ, ଅକ୍ଷତ, ଚନ୍ଦନ ଇତ୍ୟାଦି ନେଇ ଶୁଦ୍ଧ ହୋଇ ଜଳାଶୟକୁ ଯାଆନ୍ତୁ। ଏକ ଜଳପ୍ରପାତରେ ଗାଧୋଇବା ଅପେକ୍ଷା ନଦୀରେ ସ୍ନାନ କରିବା 10 ଗୁଣ ଲାଭ ଦେଇଥାଏ। ନଦୀର 10 ଗୁଣ ଏକ ତୀର୍ଥସ୍ଥାନରେ ସ୍ନାନ କରିବାରେ ଲାଭ ହୋଇଥାଏ। ସ୍ନାନ କରିବା ପୂର୍ବରୁ ଭଗବାନ ବିଷ୍ଣୁଙ୍କର ଧ୍ୟାନ କରନ୍ତୁ ଏବଂ ସ୍ନାନ କରିବାକୁ ସ୍ଥିର କରନ୍ତୁ। ସ୍ନାନ ସମୟରେ ଉପସ୍ଥିତ ଦେବତାମାନଙ୍କୁ ଯଥାକ୍ରମେ ଅର୍ଘ୍ୟ, ଧୂପ, ଦୀପ, ଆଚମନ ଇତ୍ୟାଦି ଅର୍ପଣ କରନ୍ତୁ। ଅର୍ଘ୍ୟ ମନ୍ତ୍ର ପଢ଼ନ୍ତୁ। ହେ କମଳନାଥ, ତୁମକୁ ନମସ୍କାର। ହେ ଜଳଦେବତା, ତୁମକୁ ନମସ୍କାର। ତୁମର ପାଦ ଯେଉଁଠାରେ ରଖିଥାଅ, ସେଠାରେ ସାଧୁ, ବେଦ ଏବଂ ଯଜ୍ଞ ସମେତ ସମସ୍ତ ଦେବତା ସୁରକ୍ଷା ପାଇଥାନ୍ତି। ହେ ଜନାର୍ଦ୍ଦନ, ହେ ଦାମୋଦର, ହେ ଦେବ, ତୁମର ଆଶୀର୍ବାଦ ପାଇବା ପାଇଁ ମୁଁ କାର୍ତ୍ତିକରେ ସକାଳେ ସ୍ନାନ କରିବି। ହେ ଦାମୋଦର, ତୁମକୁ ଧ୍ୟାନ କରି ମୁଁ ଏହି ସ୍ଥାନରେ ପାଣିରେ ଗାଧୋଇବାକୁ ଯାଉଛି। ତୁମର ଅନୁଗ୍ରହ ଦ୍ୱାରା ମୋର ସମସ୍ତ ପାପ ନଷ୍ଟ ହେଉ। କାର୍ତ୍ତିକ ମାସରେ ଉପବାସ କରି ରୀତିମତ ସ୍ନାନ କରି ପୂର୍ଣ୍ଣ ଭକ୍ତିଚିତ୍ତରେ ମୁଁ ଅର୍ଘ୍ୟ ପ୍ରଦାନ କରୁଛି। ତୁମେ ରାଧିକାଙ୍କ ସହିତ ଏହାକୁ ଗ୍ରହଣ କର। ହେ କୃଷ୍ଣ, ହେ ଭଗବାନ, ହେ ପାପର ବିନାଶକାରୀ, କାର୍ତ୍ତିକଙ୍କର ଏହି ମାସରେ ଦୟାକରି ମୋର ଦୈନନ୍ଦିନ କାର୍ଯ୍ୟକଳାପ ଦ୍ୱାରା ଦିଆଯାଉଥିବା ମୋର ଅର୍ଘ୍ୟକୁ ଗ୍ରହଣ କର। ଏହିପରି ପ୍ରଭୁଙ୍କୁ ବିନତି କରି କାର୍ତ୍ତିକ ସ୍ନାନ ଉପବାସ ପାଳନ କରୁଥିବା ବ୍ୟକ୍ତି ଭାଗୀରଥୀ ଗଙ୍ଗା, ବିଷ୍ଣୁ, ଶଙ୍କର ଏବଂ ସୂର୍ଯ୍ୟଙ୍କ ଧ୍ୟାନ କରି ପାଣି ଭିତରକୁ ପ୍ରବେଶ କରିବା ଉଚିତ ଏବଂ ନାଭି ପର୍ଯ୍ୟନ୍ତ ପାଣିରେ ଠିଆ ହୋଇ ରୀତିନୀତି ଅନୁଯାୟୀ ସ୍ନାନ କରିବା ଉଚିତ। ସ୍ନାନ କରିବା ସମୟରେ ଏହି ଶବ୍ଦଗୁଡ଼ିକର ଉଚ୍ଚାରଣ କରିବା ଉଚିତ। ଯେଉଁ ଭକ୍ତି ଭାବରେ ଭଗବାନ ତୁମେ ଦେବତାମାନଙ୍କ କାର୍ଯ୍ୟ ପାଇଁ ତିନି ପ୍ରକାର ରୂପ ନେଇଛ, ହେ ଦେବ, ପାପର ବିନାଶକାରୀ ଭଗବାନ ବିଷ୍ଣୁ, ତୁମର ଅନୁଗ୍ରହ ଦ୍ୱାରା ମୋତେ ଶୁଦ୍ଧ କର। ଯେଉଁମାନେ ବିଷ୍ଣୁଙ୍କ ଅନୁମତି କ୍ରମେ କାର୍ତ୍ତିକ ଉପବାସ ପାଳନ କରନ୍ତି, ସେମାନଙ୍କୁ ସମସ୍ତ ଦେବତା ସୁରକ୍ଷା ଦେଇଥାନ୍ତି। ସେହିପରି ବେଦ, ଯଜ୍ଞ ସହିତ ସମସ୍ତ ଦେବତା ମୋତେ ପବିତ୍ର କର। ଗଙ୍ଗା ପରି ସମସ୍ତ ନଦୀ, ତୀର୍ଥସ୍ଥାନ, ସମସ୍ତ ସାତ ସମୁଦ୍ର ଏବଂ ସମସ୍ତ ଜଳଭଣ୍ଡାର ମୋତେ ଶୁଦ୍ଧ କର। ଏହି ମନ୍ତ୍ରଗୁଡ଼ିକ ପଢ଼ି ସ୍ନାନ କରିବା ପରେ ଭକ୍ତ ତାଙ୍କ ହାତରେ ପବିତ୍ର ସୂତା ଧରି ରୀତିନୀତି ଅନୁଯାୟୀ ଦେବତା, ସାଧୁ ଏବଂ ପିତୃପୁରୁଷଙ୍କୁ ତର୍ପଣ କରିବା ଉଚିତ। ଏହାପରେ ଉପବାସ କରୁଥିବା ବ୍ୟକ୍ତି ପାଣିରୁ ବାହାରକୁ ଆସିବା ଉଚିତ। ପରିଷ୍କାର ପୋଷାକ ପିନ୍ଧିବା ଏବଂ ସକାଳର ସମସ୍ତ କାର୍ଯ୍ୟରୁ ଅବସର ନେବା ପରେ ପୁନର୍ବାର ଭଗବାନ ବିଷ୍ଣୁଙ୍କୁ ପୂଜା କରିବା ଉଚିତ। ସମଗ୍ର ତୀର୍ଥଯାତ୍ରାର ସମସ୍ତ ଦେବତାଙ୍କୁ ସ୍ମରଣ କରି ଭକ୍ତି ଓ ସତର୍କତାର ସହିତ ଚନ୍ଦନ, ଫୁଲ ଏବଂ ଫଳ ସହିତ ପ୍ରଭୁ ବିଷ୍ଣୁଙ୍କୁ ଅର୍ଘ୍ୟ ଅର୍ପଣ କରି କୁହନ୍ତୁ, ପବିତ୍ର କାର୍ତ୍ତିକ ମାସରେ ମୁଁ ନିୟମ ଅନୁଯାୟୀ ସ୍ନାନ କରିଛି। ହେ ଭଗବାନ ବିଷ୍ଣୁ, ତୁମେ ରାଧାଙ୍କ ସହିତ ମୋ ଦ୍ୱାରା ଦିଆଯାଇଥିବା ଅର୍ଘ୍ୟକୁ ଗ୍ରହଣ କର। ତାପରେ ବେଦରେ ପାରଦର୍ଶୀ ଥିବା ବ୍ରାହ୍ମଣମାନଙ୍କୁ ଚନ୍ଦନ, ଫୁଲ ଏବଂ ତାମ୍ବୁଳ ସହିତ ଭକ୍ତି ଭାବରେ ପୂଜା କର ଏବଂ ବାରମ୍ବାର ପ୍ରଣାମ କର।